ମହାପ୍ରଭୁଙ୍କର ପରମ ଭକ୍ତ ସାଲବେଗ ସେ କହୁଛନ୍ତି, ଏ ବଂଶୀ କେବଳ କହୁଛି ଏକା ରାଧା ରାଧା ରାଧା। କିଏ ସେ ରାଧା ଯାହା କଥା ସାରେ କହୁଛନ୍ତି? ରାଧା କିଏ? ଥରେ ଅଷ୍ଟପାଟ ବଂଶୀ ମାନେ ସେ ରାଧାକୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ, ରାଧା କିଏ ଦେଖିବା। କାହିଁକି ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ଶସ୍ୟା, ଜୟା, ଲକ୍ଷ୍ମଣା, ଇଏ 8 ଜଣ ପାଟରାଣୀ ଭଗବାନ ରୁକ୍ମିଣୀଙ୍କ ପାଖରେ ଶୋଇଛନ୍ତି। ହଠାତ୍ ଯେତେବେଳେ ରାତିରେ ତାଙ୍କର ଟିକେ କଡ଼ ଲେଉଟଉଛନ୍ତି, ରାଧେ ରାଧେ। ରୁକ୍ମିଣୀ କହିଲେ, କଣ? ମୁଁ ନିଜେ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମହାଲକ୍ଷ୍ମୀ, ମୁଁ ନିଜେ ହଉଛି ଲକ୍ଷ୍ମୀ, ଆଜି ରୁକ୍ମିଣୀ ହେଇକିରି ଆସିଛି। ଭଗବାନଙ୍କର ପଲଙ୍କ ସାଇରେ ମୁଁ ତାଙ୍କର ଶଯ୍ୟାର ନିକଟରେ ମୁଁ ଶୋଇଛି, ମୁଁ ତାଙ୍କର ଏତେ ସେବା କରୁଛି, ମୋ ନାଁଟା ଉଚ୍ଚାରଣ ନ କରି ଶୟନେ ସ୍ୱପ୍ନେ ଜାଗରଣେ ସିଏ ରାଧେ। କିଏ ସେ ରାଧେ? କାହାକୁ ନେଇକି ଏତେ ଚିନ୍ତା? ବହୁତ ପଚାରିଛନ୍ତି, ହେ ପ୍ରାଣନାଥ, ହେ କେଶବ, ହେ ମାଧବ, ଟିକେ କୃପା କରି କହନ୍ତିନି, ଆପଣଙ୍କର ଶୟନ ଅବସ୍ଥାରେ, ଅବଚେତନ ଅବସ୍ଥାରେ ଗୋଟିଏ ଶବ୍ଦ ଆପଣଙ୍କ ପାଟିରୁ ବାହାରି ପଡ଼ିଲା, ରାଧେ। କିଏ ସେ? ଭଗବାନ ଶ୍ରୀକୃଷ୍ଣ କିଛି କ୍ଷଣ ପାଇଁ ଗୋପନରେ ରଖିଥିବା, ସାଇତି ରଖିଥିବା ସମ୍ପତ୍ତି ଚୋର ନେଇଗଲା ଭଳି ତାଙ୍କୁ ଅନୁଭବ ହେଲା। ଆରେ, ମୁଁ ଯାହାକୁ ଏତେ ଯତ୍ନରେ ସାଇତି ରଖିଥିଲି, କେମିତି ଇଏ କାନକୁ ଆଙ୍କ କାନକୁ ଚାଲି ଯାଇଛି? ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା ଜଣକୁ ଜଣ ଲାଗିଗଲେ, ପଚାରିଲେ, କିଏ କିଏ ସେ? ଟିକେ ଆପଣ କୁହନ୍ତୁ ନା, କିଏ ସେ? ନା, ସେ ଏକ ମଫସଲି ଗାଉଁଲି ଗୋପାଳ ଘରର ଝିଅ, ତା ନାଁ ହଉଛି ରାଧା। ତେବେ ଜଣେ ମଫସଲି ଗାଉଁଲି, ଆମେ ଯାହା ଶୁଣିଛେ, ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ କୁହାଯାଇଛି, ଗର୍ଗ ସଂହିତାରେ ତାଙ୍କ କଥା ବି ରହିଛି, ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ରାଧାରାଣୀଙ୍କର ବିବାହର କଥା ମଧ୍ୟ କୁହାଯାଇଛି। ତାହେଲେ ସେ ରାଧା କିଏ? ଆମେ ଜାଣିଛେ ଚନ୍ଦ୍ରସେନା ସହିତ ତାଙ୍କର ବାହାଘର ହେଇଥିଲା। ଚନ୍ଦ୍ରସେନା ସାଙ୍ଗରେ ସିଏ ପୁଣି ଭଗବାନ କୃଷ୍ଣ ଆଉ ଜଣଙ୍କ ସ୍ତ୍ରୀ କଥା ଶୟନ ସ୍ୱପ୍ନ ଜାଗରଣ ଚିନ୍ତା କରୁଛନ୍ତି, କି କଥା ଏଇ? କିଏ ସିଏ? ଯଦି ସିଏ ଏକ ଗ୍ରାମୀଣ ମହିଳା, ପାଠଶାଠ ନ ପଢିଥିବା ଅପାଠୋଇ ଗୌଡ଼ୁଣୀ, ତାରି କଥାକୁ ଭଗବାନ କୃଷ୍ଣ ଏତେ ସ୍ମରଣ କରିଛନ୍ତି, ଆମେ ତାହେଲେ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ରାଧାରାଣୀଙ୍କ ପାଖରେ କୌଣସି ଉପାୟରେ ଟକଟକ ହେଇ ଫୁଟୁଥିବା କ୍ଷୀର ଭଗବାନ ଶ୍ରୀକୃଷ୍ଣ ପଠେଇଛନ୍ତି ବୋଲି ଦେଇ ଦେଇଛନ୍ତି। କ୍ଷୀରଟା ଗରମ ଥିଲେ ଯଦି ଆପଣଙ୍କ ଘରକୁ କେହି ବନ୍ଧୁ ଆସିଛନ୍ତି, ଆପଣ ଚାହୁଁଥାନ୍ତି ଆଉ ଟିକେ ଟିକେ 5 ମିନିଟ୍ ଟିକେ ଅଟକେଇ ଦିଅନ୍ତି, ଖାଲି କହିଲା ବେଳକୁ ଟିକେ ଉଷୁମ କ୍ଷୀର ଦେବେ, ସେ ବଳେ ବସିଯିବ ଆଉ ଯିବ କୁଆଡ଼େ? କାହିଁକିନା କ୍ଷୀରଟା ତ ସରିଲା, କ୍ଷୀରଟା କଣ ଏମିତି ହେଇଯାଏ ଧଳି ଧଳି ପିଇଦେବ? ଉଷୁମ କ୍ଷୀର ଟକଟକ ହେଇ ଫୁଟୁଛି, ତାକୁ ଧୀରେ ଧୀରେ ପିଇ 5 ମିନିଟ୍ ଲାଗିବ। ସେ ଟକଟକ ହେଇ ଫୁଟୁଥିବା କ୍ଷୀରକୁ ଯେତେବେଳେ ରାଧାରାଣୀକି କୃଷ୍ଣ ନାମରେ ଦେଇ ଦେଇଛନ୍ତି, ସିଏ ସେଗୁଡାକ କିଛି ଦେଖୁନାହାନ୍ତି, ମୋ କାହ୍ନୁ ଦେଇଛନ୍ତି କହି ଢକିନି ଗଳେଇ ଦେଲେ। ତାଙ୍କର କିଛି ନାହିଁ। ଏମାନେ ଭାବିଲେ ଟକଟକ ହେଇ ଫୁଟୁଥିବା କ୍ଷୀରକୁ ଦେଲେ ରାଧାରାଣୀ ମରିଯିବ, ଆଉ ଭଗବାନ କୃଷ୍ଣଙ୍କ ଜୀବନରୁ ସବୁଦିନ ପାଇଁ ତା ନାଁ ଲିଭିଯିବ, ଆମେ ହେବୁ ତାଙ୍କର ପ୍ରେୟସୀ। ଶୟନ ସପନେ ଜାଗରଣେ ଏଣିକି ନୂଆ ମନ୍ତ୍ର ଜପ କରିବେ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ଏଇ ମନ୍ତ୍ର ତାଙ୍କ ପାଟିରେ ପଶିବ। ଏଟା ବଞ୍ଚିଛି ବୋଲି ସଲାଗୁଛି ଗୌରୁଣୀ, ତାରି କଥାକୁ ଇଏ ଶୟନ ସପନେ ଜାଗରଣେ ଚିନ୍ତା କରୁଛନ୍ତି। ରାଧାରାଣୀଙ୍କର ଆଉ ମରିବାର, ଇଏ ଦେଖିଲେ ବିଷ ଦେଇ ମାରି ହବନି, କ୍ଷୀର ଦେଇକିରି କୌଣସି ବାଟରେ ହେଲେ ମାରିଦେଲେ ଯିବ। ଟକ୍ ଟକ୍ ହେଇ ଗରମ ହେଇ ଫୁଟୁଥିବା କ୍ଷୀର ଦେଲା ବେଳକୁ ସିଏ ସରବତ ଭଳିଆ ଧଡ଼ ଧଡ଼ ପିଇଦେଲେ, ସରିଗଲା। ଏମାନେ ମନେ ମନେ ଖୁସି ହେଲେ ଯେ ଆଜି କାମ ଫତେ, କାମ ସରିଛି, ସବୁ ତ ପୋଡ଼ିଯିବ ଆଉ ଭିତରେ। ଆଉ ଗରମ ଘିଅ, ଗରମ କ୍ଷୀର ପିଇଲେ ଯାହା ଅବସ୍ଥା ହୁଏ ହେଇଥିବ। କିନ୍ତୁ ରାତିରେ ଯେତେବେଳେ ଭଗବାନ ପଲଙ୍କରେ ବିଶ୍ରାମ କରିଛନ୍ତି, ରୁକ୍ମିଣୀ ଗଲେ ତାଙ୍କର ପାଦ ସେବା କରିବା ପାଇଁ।
ଶୀତ ଦିନ ହେଇଛି, ଟିକିଏ ଚାଦରକୁ ଟେକିଦେଲେ ଚମକି ପଡ଼ିଲେ ମା ରୁକ୍ମିଣୀ ଲକ୍ଷ୍ମୀ। କଣ? ଭଗବାନଙ୍କର ପାଦ ଏଡ଼ିକି ଏଡ଼ିକି ଫୋଟକା ହେଇଛି, ପୋଡା ଫୋଟକା, ଦଲଦଲ ବାଜୁଛି ଫୋଟକାରେ, ଆ ଓ ଚିତ୍କାର କରୁଛନ୍ତି। ରୁକ୍ମିଣୀ କହିଲେ, ପ୍ରଭୁ ଇଏ କଣ? ଆପଣ ତ ଘର ଛାଡ଼ିକି ଅନ୍ୟତ୍ର କୁଆଡ଼େ ବି ଯାଇନାହାନ୍ତି, ଆଜି ତ ପୁରା ସେବାରେ ଅଛନ୍ତି, କେତେ ଚନ୍ଦନ ଲାଗି ହେଇଛି ଆପଣଙ୍କୁ, କେତେ ସୁନ୍ଦର ସୁନ୍ଦର ଶୀତଳ ଭୋଜନ ଆପଣ ପାଇଛନ୍ତି, ଇଏ ଗୋଡ଼ ଭିତରେ ଏତେ ଫୋଟକା ହେଲା? ଭଗବାନ କୃଷ୍ଣ କାନ୍ଦି କାନ୍ଦି କହୁଛନ୍ତି, ଆଜି ମୋ ପାଦ ଉପରେ କିଏ ଗରମ ତତଲା କ୍ଷୀର ଢାଳି ଦେଇଛି, ଟକଟକ ହେଇ ଫୁଟୁଥିବା କ୍ଷୀର କିଏ ଢାଳି ଦେଇଛି, ମୁଁ ଆଉ ସମ୍ଭାଳି ପାରୁନି, ମତେ ଭାରି ଯନ୍ତ୍ରଣା ହଉଛି। ରାଧେ। ଆରେ ପୁଣି ସେଇ ରାଧେ, ସେ କିଏ? ଇଏ ଶୋଇଲା ବେଳେ ରାଧେ ଗୋଡ଼ ଟକଟକ ହେଇକି, ମାନେ ଗୋଡ଼ ଫଟକା ହେଇକି ପୋଡି ଯାଉଛି, ଘା ପୋଡା ଘା, ଯୋଉ ଯନ୍ତ୍ରଣା ତା ଭିତରେ ରାଧେ କିଏ? ଭଗବାନ କୃଷ୍ଣ କହିଲେ, ହେ ରୁକ୍ମିଣୀ, ସେ ରାଧେ କିଏ ତାକୁ ବୁଝିବାକୁ ହେଲେ ମୁଁ ନିଜେ ମଧ୍ୟ ମତେ ଆଉ ଥରେ ଗୋଟେ ଜନ୍ମ ନେବାକୁ ପଡିବ। ସେଇଥିପାଇଁ ପ୍ରଭାସ ତୀର୍ଥକୁ ଯେତେବେଳେ ରାଧାରାଣୀ ଯାଇଛନ୍ତି, ଭଗବାନ କୃଷ୍ଣ ତାଙ୍କ ଚରଣ ଧୂଳି ମାଗିଛନ୍ତି, ପାଦ ତଳେ ପଡ଼ିଛନ୍ତି। କହିଲେ, ଏ ଜୀବନେ ତବ ପ୍ରେମ ବୁଝି ନ ପାରିଲି, କିପରି ସେ ପ୍ରେମ ମାଧୁରିମା ନ ଚାଖିଲି,
କିପରି ସେ ପ୍ରେମ ମାଧୁରିମା ନ ଚାଖିଲି, କିପରି ସେ ପ୍ରେମ ମାଧୁରିମା ନ ଚାଖିଲି।
ଜନ୍ମି ନବଦ୍ୱୀପ ଧାମେ,
ଜନ୍ମି ନବଦ୍ୱୀପ ଧାମେ,
ପରଯୁଗେ ଆଚରିବି ଶ୍ରୀ ଚୈତନ୍ୟ
ନାମେ, ପର ଜନ୍ମେ ଆଚରିବି ଶ୍ରୀ ଚୈତନ୍ୟ ନାମେ,
ପରଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ,
ପରଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ।
ବୋଲ ରାଧାରାଣୀ ସରକାର କି
ଜୟ।
ପ୍ରବାସ ଯଜ୍ଞକୁ ଯେତେବେଳେ ଗୋପୀ ଗୋପାଳ ମାନେ ସମସ୍ତେ ଆସିଛନ୍ତି, ମା ରାଧାରାଣୀ ବି ଆସିଛନ୍ତି। ରାଧାରାଣୀ ଆସିଛନ୍ତି ଯେ ଅନତି ଦୂରରେ ଛିଡ଼ା ହେଇକି ଦେଖୁଛନ୍ତି କୃଷ୍ଣଙ୍କର ସ୍ୱରୂପ। ଭଗବାନ ଆଉ ସେ ବଂଶୀବାଲେ ହିଁ ନାହାନ୍ତି, ଭଗବାନ ସେ ମୟୂର ଚୁଳିଆ କଦମ୍ବ ମୂଳିଆ ବନମାଳିଆ ହେଇକି ନାହାନ୍ତି। ଏବେ ଐଶ୍ୱର୍ଯ୍ୟ ଦେବକା ରାଜାଧିରାଜ ମହାରାଜ ଦ୍ୱାରିକାଧୀଶ। ରାଧାରାଣୀ ଭାବିଲେ, ନା, ଇଏ ମୋ କାହ୍ନା ନୁହଁ, ମୋର ସେଇ ଯୋଉ ମାଧୁର୍ଯ୍ୟ କୃଷ୍ଣ, ବାତ୍ସଲ୍ୟ କୃଷ୍ଣ, ଇଏ ସେ କୃଷ୍ଣ ନୁହଁ, ଇଏ ଐଶ୍ୱର୍ଯ୍ୟର କୃଷ୍ଣ, ଇଏ କୃଷ୍ଣ ତ ମୋର ପ୍ରିୟ ନୁହନ୍ତି। ନା, ମୁଁ ଫେରିଯିବି, ମୁଁ ଭୁଲରେ ଆସିଥିଲି ତାଙ୍କ ଦର୍ଶନ ପାଇଁ, ଇଏ ତ ସିଏ ନୁହନ୍ତି। ରାଧାରାଣୀ ଗୋଟିଏ ଗଛ ମୂଳରେ ଥାଇ ଏ ଭାବନା କରୁ କରୁ ଭଗବାନ କୃଷ୍ଣ ଜାଣିପାରିଲେ, ଚୁମ୍ବକକୁ ଲୁହା, ଲୁହା ଚୁମ୍ବକକୁ ଟାଣିଲା ଭଳି ରାଧାରାଣୀଙ୍କ ପାଖକୁ ଆକର୍ଷିତ ହେଇଗଲେ ଭଗବାନ କୃଷ୍ଣ। କୂଳ କରିନାହାନ୍ତି, ଚୁମ୍ବନ ଦେଇନାହାନ୍ତି, ଛାତିରେ ଲଗେଇ ନାହାନ୍ତି, ପାଦ ତଳେ ପଡ଼ିଗଲେ ରାଧାରାଣୀଙ୍କ ପାଦ ତଳେ। କହିଲେ, ହେ ରାଧାରାଣୀ, ମୁଁ ବୁଝିଗଲିଣି, ଏ ଜୀବନେ ତୁମ ପ୍ରେମ ବୁଝି ନ ପାରିଲି, କିପରି ସେ ପ୍ରେମ ମାଧୁରିମା ନ ଚାଖିଲି, ସେ ପ୍ରେମ କଣ ଆଉ ଥରେ ତାକୁ ଚାଖିବା ପାଇଁ ଜନ୍ମି ନବଦ୍ୱୀପ ଧାମେ ପରଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ। ମତେ ଆଉ ଥରେ ଅବତାର ନେବାକୁ ପଡିବ, ସେଇ ପ୍ରେମ କଣ ତାକୁ ବୁଝିବାକୁ। ସେଇଥିପାଇଁ ବୈଷ୍ଣବ ମାନେ କୀର୍ତ୍ତନ କଲେ କହନ୍ତି, ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି,
କଳିରେ ଗୌରାଙ୍ଗ ହେବି। ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ, ବଜାଇବି
ପ୍ରେମ ବାଦ୍ୟ ରାଧା ନାମ ଗୋଟି କରିବି ଶିକ୍ଷା,
ରାଧା ନାମ ଗୋଟି କରିବି ଶିକ୍ଷା,
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା,
ରାଧା ନାମ ଗୋଟି କରିବି ଶିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ରାଧା ନାମ ଗୋଟି କରିବି ଶିକ୍ଷା।
ଭକ୍ତ ଦାସ ଲେଖୁଛନ୍ତି, ଭକତ ଦାସ ମା ରାଧାରାଣୀଙ୍କ ପାଖରେ ନିକୁଞ୍ଜ କୁଟୀରରେ ଭଗବାନ କୃଷ୍ଣ କହୁଛନ୍ତି, ଶପଥ କରିଛି ନିକୁଞ୍ଜ କାନନେ କରିବେ ଗୌରାଙ୍ଗ ହେବି, ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି, ରାଧା ନାମ ଗୋଟି କରିବି ଶିକ୍ଷା, ଦ୍ୱାର ଦ୍ୱାର ବୁଲି ମାଗିବି ଭିକ୍ଷା। ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ରାଧାରାଣୀଙ୍କର ପରବର୍ତ୍ତୀ ଅବତାର। ଯଦି ଭଗବାନ କୃଷ୍ଣ କହୁଛନ୍ତି, କାରଣ ଚୈତନ୍ୟ ନିଜେ ହେଉଛନ୍ତି କୃଷ୍ଣଙ୍କର ଅବତାର, ଭଗବାନ ନିଜେ ରାଧାଙ୍କୁ ବୁଝିପାରିଲେ ନାହିଁ ବୋଲିକିରି କହିଲେ ଆଉ ଥରେ ରାଧା ନାମ ଗାଇ ଭିକ୍ଷା କରିବି ଗାଁ ଗାଁ ବୁଲି। ଆଉ ମୁଁ ଯଦି ରାଧା ନାମ ଦେଇ ଗାଁ ଗାଁ ବୁଲିବି, ମୋର ଯୋଉ ସଖା ସଖୀ ମାନେ, ଯୋଉ ଅଷ୍ଟ ସଖା ଅଷ୍ଟ ସଖୀ, ଏମାନେ କଣ କରିବେ? ଆଉ ତାହେଲେ ସେଠି ଗୋବର୍ଦ୍ଧନ କିଏ ହବ, ବୃନ୍ଦାବନ କିଏ ହବ, ଗୋପ କିଏ ହବ? ନା ନଦିଆ ହୋଇବ ଗୋପ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା,
ଗଙ୍ଗା ହୋଇବ ଯମୁନା, ନଦିଆ ହୋଇବ ଗୋପ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା, ଗଙ୍ଗା ହୋଇବ ଯମୁନା।
ସଖୀ ସଖା ଯେତେ ଅଛନ୍ତି ସମସ୍ତେ,
ସଖୀ ସଖା ଯେତେ ଅଛନ୍ତି ସମସ୍ତେ,
ଉଡ଼ାଇବେ ପ୍ରେମ ବାନା, କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା।
ଏ ଭଗବତ ଦାସର ଦୁଃଖ ପାସୋରା,
କିଶୋରୀ ଭାବରେ କିଶୋର ଗୋରା, ଏ ଭଗବତ ଦାସର ଦୁଃଖ ପାସୋରା, କିଶୋରୀ ଭାବରେ କିଶୋର ଗୋରା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ କି କହିଲେ ମତେ ଆଉ ଥରେ ଅବତାର ନେବାକୁ ପଡିବ ସେ ରାଧା ନାମକୁ ବୁଝିବା ପାଇଁ, ସେ ରାଧା କିଏ ତାଙ୍କୁ ଜାଣିବା ପାଇଁ ମତେ ଆଉ ଥରେ ଜନ୍ମ ନେଲେ ଯାଇକି ରାଧା ନାମ କଣ ମୁଁ ବୁଝିବି।
ଜୟ, ଜୟ।
ତେଣୁ ରାଧା ଆଉ କୃଷ୍ଣ ଇଏ ଆମେ ଲୌକିକ ଦୃଷ୍ଟିରୁ ବିଚାର କଲେ ତାଙ୍କ ବୟସ ଏତେ, ୟାଙ୍କ ବୟସ ତେତେ। ଯେମିତି ଆମର ପୂଜ୍ୟ ସାର୍ କହୁଥିଲେ, ସିଏ କାହା ଝିଅ ଆଉ କାହା ବୋହୂ। କେମିତି ବୃଷଭାନୁ ରଜାଙ୍କର ଧର୍ମପତ୍ନୀ କୀର୍ତ୍ତି କୁମାରୀ ପଦ୍ମବନକୁ ଯାଇଥିଲେ ସ୍ନାନ କରିବା ପାଇଁ। ପଦ୍ମ ଉପରେ ଏକ ଆଙ୍ଗୁଠି ପ୍ରାୟ ଶରୀର, ଆଙ୍ଗୁଠି ଭଳିଆ ଶରୀର ହେଇଥିଲା ତାଙ୍କର, ଆଉ ତାହା ବ୍ରହ୍ମାଙ୍କ ଦ୍ଵାରା ସୃଷ୍ଟି ହେଇଥିଲେ। ସେଇଥିପାଇଁ ଏବେ ବି ଭାଣ୍ଡିରି ବନ ଗୋଟେ ବନ ଅଛି ବୃନ୍ଦାବନରେ, ଯୋଉ ଭାଣ୍ଡିରି ବନରେ ବ୍ରହ୍ମା ନିଜେ ରାଧାଙ୍କ ସହିତ କୃଷ୍ଣଙ୍କୁ ପିଲାବେଳେ ବାହାଘର କରେଇଛନ୍ତି। କାହିଁକିନା ବ୍ରହ୍ମା ନିଜେ ସେଠିକି ଆସିଛନ୍ତି। ଏବେ ବି ଆପଣ ଗଲେ ବୃନ୍ଦାବନ ଦେଖିବେ ସେଇ ମୂର୍ତ୍ତି ଅଙ୍କା ମାନେ ହେଇଛି। ବ୍ରହ୍ମା ନିଜେ କଣ ଛୋଟ ପିଲା ସାଙ୍ଗ ହେଇକି ଖେଳନ୍ତି, ରାଧା ବି ପିଲା, କୃଷ୍ଣ ବି ପିଲା। ଇଏ ଆସିକି କଣ କରୁଛନ୍ତି? ଖେଳୁଛନ୍ତି। ବ୍ରହ୍ମା ସେଠି ଜଣେ ବ୍ରାହ୍ମଣ ବେଶରେ ଆସି ଖେଳରେ ଖେଳରେ ତାଙ୍କ ବାହାଘର ସାରି ଦେଇଛନ୍ତି। ତାହେଲେ ସେ ରାଧା କିଏ କୃଷ୍ଣ ସାଙ୍ଗରେ ବିବାହ ହେଲା? କାରଣ ସେ ତ ସ୍ୱାମୀ ସ୍ତ୍ରୀ ନୁହନ୍ତି ନା। ସ୍ୱାମୀ ସ୍ତ୍ରୀ କହିଲେ ହିଁ ଆମକୁ ଘୋର ପାପ ଲାଗିବ, ନର୍କ ହବ।
ତାହେଲେ ରାଧା କୃଷ୍ଣ କିଏ? ଯଦି ଶିବଙ୍କ ସାଙ୍ଗରେ ପାର୍ବତୀ, ରାମଙ୍କ ସାଥିରେ ସୀତା, ଲକ୍ଷ୍ମୀ ସାଙ୍ଗରେ ନାରାୟଣ, ସେମିତି ରାଧାଙ୍କ ସାଙ୍ଗରେ କୃଷ୍ଣ। ତାହେଲେ ଇଏ ଯୋଉ ତିନି ସମ୍ବନ୍ଧ ଶୁଣିଲେ, ସୀତା ରାମ ଶୁଣିଲେ, ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ୟାଙ୍କର ସମ୍ବନ୍ଧ କଣ? ସ୍ୱାମୀ ସ୍ତ୍ରୀ। କିନ୍ତୁ ରାଧା ଆଉ କୃଷ୍ଣଙ୍କର ସମ୍ବନ୍ଧ କଣ? କିଏ ସିଏ? ବ୍ରଜବାସୀ ଜଣେ ସନ୍ଥ ଲେଖୁଛନ୍ତି। ବୋଲେ ରାଧେ ରାଧେ, ବୋଲେ ରାଧେ ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ओ ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ବୋଲେ ରାଧେ ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ।
ରାଧା ରାନୀ ଚନ୍ଦା ଚକୋର ବିହାରୀ,
ରାଧା ରାନୀ ଚନ୍ଦା ଚକୋର ହେ ବିହାରୀ,
ରାଧା ରାନୀ ଚନ୍ଦା ଚକୋର ବିହାରୀ,
ରାଧା ରାନୀ ଚନ୍ଦା ଚକୋର ହେ ବିହାରୀ,
ରାଧେ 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 ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ।
ହରି ହରି ବୋଲ। राधा रानी मिश्री तो स्वाद है बिहारी,
राधा रानी तो स्वाद है बिहारी,
राधा रानी गंगा तो धार है बिहारी,
राधा रानी गंगा तो धार है बिहारी,
राधा रानी प्राण तो तन है बिहारी,
राधा रानी प्राण तो तन है बिहारी।
राधे राधे बोलो राधे राधे,
बोलो राधे राधे, बोलो राधे राधे,
राधे राधे चलो आए
राधे राधे चलो चलो आएंगे बिहारी,
आएंगे बिहारी तेरा आएंगे बिहारी,
आएंगे बिहारी तेरो आएंगे बिहारी।
राधे राधे बोलो राधे राधे,
बोलो राधे राधे, बोलो राधे राधे।
सरकार की
जय।
ୟାକୁ ଜଣେ ସେ ବ୍ରଜର ସନ୍ଥ ଲେଖିଛନ୍ତି, ରାଧା କୃଷ୍ଣଙ୍କର ସମ୍ପର୍କ କଣ? କହିଲେ ରାଧାରାଣୀ ଯଦି ଚନ୍ଦ୍ରମା ହୁଅନ୍ତି, ଚକର ହଉଛନ୍ତି କୃଷ୍ଣ। ରାଧାରାଣୀ ଯଦି ମିଶ୍ରି ହୁଅନ୍ତି, ତାର ସ୍ୱାଦ ହଉଛନ୍ତି ଭଗବାନ କୃଷ୍ଣ। ରାଧାରାଣୀ ଯଦି ଅଗ୍ନି ହୁଅନ୍ତି, ଅଗ୍ନିର ଦାହିକା ଶକ୍ତି ହଉଛନ୍ତି କୃଷ୍ଣ। ରାଧାରାଣୀ ଯଦି ଶରୀର ହୁଅନ୍ତି, ଶରୀର ଭିତରେ ଆତ୍ମା ହଉଛନ୍ତି ଭଗବାନ କୃଷ୍ଣ। ରାଧାରାଣୀ ଯଦି ଗଙ୍ଗା ହୁଅନ୍ତି, ସେ ଗଙ୍ଗାର ଧାର ହଉଛନ୍ତି, ସ୍ରୋତ ହଉଛନ୍ତି କୃଷ୍ଣ। ତେବେ ଚିନ୍ତା କଲେ, ମିଶ୍ରି ଠାରୁ କଣ ତା ସ୍ୱାଦ ଅଲଗା? ଗଙ୍ଗା ଠାରୁ କଣ ତାର ଧାର ଅଲଗା? ଅଗ୍ନି ଠାରୁ କଣ ତାର ଦାହିକା ଶକ୍ତି ଅଲଗା? ତାକୁ ଅଲଗା କରି ହବ? ତେଣୁ ରାଧା ଆଉ କୃଷ୍ଣ ଏ ଅଲଗା ନୁହନ୍ତି। ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସେ ହେଉଛନ୍ତି ରାଧା। କେବଳ ଆରାଧୟତି ରାଧା। ଆରାଧନା କରିବାର ମାର୍ଗ କଣ, ଭଲ ପାଇବା ଜିନିଷଟା କଣ, ତାକୁ ଶିକ୍ଷା ଦେବା ପାଇଁ ସେ ଅବତାର ନେଇଥିଲେ।